ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଫ୍ରେଣ୍ଡସ୍, ମୁଁ ଏଇଠି କାଲି ରାତିର କିଛିଟା ଭିଡ଼ିଓ ମାନେ ସେୟାର କରିବାକୁ ଚାହୁଁଛି, କାହିଁକିନା କାଲି ମୁଁ ମୋର ଭିଡ଼ିଓ ଅଫ୍ କରି ଯେତେବେଳେ ମୁଁ ଅପଲୋଡ଼ କରିସାରିଲା ପରେ ଏସବୁ ହେଲା, ତ ସେଥିପାଇଁ କାଲିର ଭିଡ଼ିଓରେ ମୁଁ ସବୁ ଦେଖାଇ ପାରିନଥିଲି। ତ ଆକ୍ଚୁଆଲି 10ଟା ମାନେ 10:30 ପାଖାପାଖି ହେଇଥିଲା। ତ ଆମର ତଳ ଘର ଭାଇନା ବେଲ୍ ମାରିଲେ। ସେତେବେଳକୁ ଅଲରେଡ଼ି ସମସ୍ତେ ଖାଇ ପିଇକି ଶୋଇଥିଲେ। ମୁଁ ବାସ୍ ଡିନର୍ କରିକି କିଚେନ୍ କ୍ଲିନ୍ କରୁଥିଲି। ତ ଭାଇନା ଫୋନ୍ ମାନେ ବେଲ୍ ମାରିଲେ, ତ ବାବା ଆସିଲେ। ଆସିକି ଦେଖିଲା ବେଳକୁ ସ୍ୱସ୍ତିକର ସାଇକେଲ ପାଖରେ ଗୋଟେ ସାପ ଥିଲା, ଛୋଟ ସାପଟେ, ଆଉ ତା ଉପର ସାରା ଏମିତି ଚିତା ଚିତା ହେଇଥିଲା। ତ ବାବାଙ୍କୁ ସେଇଟା ରଣା ସାପ ଭଳିଆ ଲାଗିଲା, କିନ୍ତୁ ବାବା କନଫର୍ମ ନଥିଲେ। ତ ସେଥିପାଇଁ ବାବା ମାନେ ସାପକୁ ଆଉ ଇଏ କରିବାକୁ ଚାହିଁଲେନି। ତ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କଲେ। ସେ କହିଲେ କି 10ଟା 10:30 ହେଇଥିଲା, ତେଣୁ ସେ ଥିଲେ ବିଜେବି ନଗରରେ। ଆଉ ସେ କହିଲେ କି ସେମାନେ ଆସୁ ଆସୁ 11ଟା ପରେ ହେଇଯିବ। ତ ଏବେ 10ଟା 35 ହେଇଛି। ତ ବାବା ହେରିକା ତଳେ ସବୁ ୱେଟ୍ କରିଛନ୍ତି। ଆଉ ସ୍ୱସ୍ତିକ ଯେହେତୁ ଶୋଇନି, ଆଉ ତା ବାପା କାଲି ଯିବେ ହାଇଦ୍ରାବାଦ, ତ ସେଥିପାଇଁ ତାଙ୍କର ବି ସେମିତି ଟିକେ ଦେହ ଭଲ ନାହିଁ। ଆଉ ସେଥିପାଇଁ ସିଏ ତଥାପି ଶୋଇ ପଡ଼ିଥିଲେ ପୁରା ନିଦରେ ମେଡ଼ିସିନ ଖାଇକି, କିନ୍ତୁ ଇଏରେ ଉଠିକି ଆସିଲେ ସାଉଣ୍ଡରେ ସମସ୍ତେ ଆସିଲେ ବୋଲି। ତ ସେଇଠି ବୁଲୁଛନ୍ତି। ଆଉ ମୁଁ ତାଙ୍କୁ କହୁଛି, ତମେ ଯାଇ ଶୋଇପଡ଼, କାହିଁକିନା ସକାଳୁ ଉଠି ତାଙ୍କୁ ଯିବାର ଅଛି। ତାଙ୍କର ବି ଦେହଟା ଭଲ ନାହିଁ, ମାନେ ଥଣ୍ଡା ହେଇଯାଇଛି ଜୋରେ। ଦେଖନ୍ତୁ ତାଙ୍କ ମୁହଁ ଦେଖନ୍ତୁ, ପୁରା ଥଣ୍ଡା ଜୋରେ। ଆଉ ସ୍ୱସ୍ତିକ ବି ଶୋଉନି, ସିଏ ତାର ବି ଇଚ୍ଛା ଟିକେ ଉଠିକି ଆସିବ ଦେଖିବା ପାଇଁ, କିନ୍ତୁ ତାକୁ ଆସିବାକୁ ଆମେ ଦଉନୁ। ତ ଫାଇନାଲି 11:30 ବେଳକୁ ଆସିଲେ, ସ୍ନେକ୍ ହେଲ୍ପଲାଇନ୍ ବାଲା ଆସିଲେ ଆଉ ସାପଟାକୁ ଧରିକି ନେଲେ। ଏଇଟା ଥିଲା ସେ ସାପ। ତ ଏଇଟା କି ସାପ ଜଣା ନାହିଁ, ଗୋଟେ କ'ଣ କହିଲେ। ତ ଏଇଠି ସକାଳୁ ସକାଳୁ ଆମର ମାଉସୀ ଘର ଓଳାଉଛନ୍ତି। ଆଉ ଆମେ ସକାଳୁ ସମସ୍ତେ ଉଠିଗଲୁଣି। ମୁଁ ସେମିତି ତ ମୁଁ ଉଠେ, ଆଉ ସମସ୍ତେ ଉଠିଗଲେଣି। ଆଉ ହଜବେଣ୍ଡ କହୁଥିଲେ ଆଜି, ମୁଁ ତାଙ୍କୁ କହିଲି କ'ଣ ନେବ, ରୋଲ୍ କି କ'ଣ କରି ଦେଇଦେବି। ସେ ମନା କଲେ, ନାଇଁ ସେଗୁଡ଼ା ମୁଁ କିଛି ନେବିନି, ଆଉ ମୋ ପାଇଁ ଦଲିଆ ଉପମା ବନେଇ ଦିଅ। ତ ପାଇଁ ତାଙ୍କ ପାଇଁ ଟିକେ ଦଲିଆ ଉପମା ବନେଇଦେଲି ସବୁ ଭେଜିଟେବୁଲ୍ ପକାଇକି। ତାଙ୍କର ଏଠି ବ୍ୟାଗ୍ ପ୍ୟାକ୍ ହେଇଗଲାଣି, ବ୍ୟାଗ୍ ରେଡ଼ି। ଆଉ ଏ ବ୍ୟାଗ୍ରେ ବହେ ମିଠା ନେଇଛନ୍ତି, ମାନେ ସୁଗାର କରେଇଦେବେ ସମସ୍ତଙ୍କର ବୋଧେ। ମାନେ ଏଇ ବ୍ୟାଗ୍ରେ
ଆରେ ବାବାଙ୍କ ପାଖେ ଠିଆ ହେଇଯା।
ମୋ ପୁଅର ଅର୍ଡ଼ର ହେଲା ତା ବାପାଙ୍କୁ କି ମୋ ପାଇଁ ହାଇଦ୍ରାବାଦ ବିରିୟାନୀ ଆଣିବ, କିନ୍ତୁ ସେ ତାକୁ ତ ଆମେ କେବେ ବାହାର ଜିନିଷ ଦେଉନା। ସେ ବାସ୍ ଖାଲି ଶୁଣିଛି ତା ବାପା ମୋତେ କହୁଥିଲେ ବୋଲି କି ତୁମ ପାଇଁ ମୁଁ ହାଇଦ୍ରାବାଦ ବିରିୟାନୀ ଆଣିବି। ମୁଁ ମନା କଲି, କାହିଁକିନା କାଲି ଥର୍ସଡ଼େ, ତାପରେ ଫ୍ରାଇଡ଼େ, ମୋତେ ଦରକାର ବି ନାହିଁ ଖାଇବାର। ଆଉ ଏବେ ବାହାରିଲେ ତା ବାପା, ଆଉ ବାବା ଯାଉଛନ୍ତି ଏୟାରପୋର୍ଟ ଛାଡ଼ିବା ପାଇଁ। ମାମା ବି ଏଇଠି ପୂଜା ସାରିଲେଣି। ତ ଏବେ ବାହାରିଲେ। ଅଲରେଡ଼ି ଗାଡ଼ି ବାହାରେ ଅଛି, କାହିଁକିନା ବାବା ଯାଇଥିଲେ ମିଠା ଆଣିବା ପାଇଁ। ତ ସ୍ୱସ୍ତିକ ବାପାଙ୍କୁ କ'ଣ ସବୁ କହୁଛି। ତ ତାପରେ ହଜବେଣ୍ଡ ଗାଡ଼ି ଚଲେଇକି ଯିବେ, କାହିଁକିନା ବାବା ତ ତାଙ୍କୁ ନେଇପାରିବେନି, ତ ସେଥିପାଇଁ। ବ୍ୟାଗରେ ବହେ ଜିନିଷ ପୁରେଇଛନ୍ତି, ବହେ ମାନେ ସେ ମିଠା ଫିଠା ହେଇକି ବହେ ଜିନିଷ ପୁରେଇଛନ୍ତି। ଆହୁରି ତାଙ୍କର ତ ଏତେ ଇଏ ନେଇନାହାନ୍ତି କିଛି। ତ ଏଇ ତୁଳସୀ ଗଛ ଆମର ଏବେ ନୂଆ ବାବା ଆଣିକି କୋଡ଼ୁଆ ଲଗେଇଛନ୍ତି, ଗଛ ପୁରା ମରିଯାଇଥିଲା। ତ ତାପରେ ମୁଁ ପଳେଇ ଆସିଲି ଛାତ ଉପରେ ଲୁଗାପଟା ଶୁଖେଇବା ପାଇଁ, ମାନେ ଯେଉଁ ଭଳିଆ ମାନେ ଖରା ହେଉଛି, ତ ସେଥିପାଇଁ ମୁଁ ପଳେଇ ଆସିଲି ଆଗ ଶୁଖେଇବା ପାଇଁ। ଆଉ ଏଇ ଗଛଟି ଦେଖନ୍ତୁ, ମାନେ ଜଣା ନାହିଁ, 2-3 ବର୍ଷ ହେଲାଣି ବାବା ଲଗେଇଲେଣି ଗଛ, ମାନେ କେତେବେଳେ ଗଛରେ ଦେଖନ୍ତୁ ପତ୍ର ଗୁଡ଼ାକ ଏତେ ବଢ଼ିଆ ଦେଖାଯାଉଛି, କେତେବେଳେ ତାକୁ ପୋକ ଖାଇଦେଉଛି, କେତେବେଳେ କ'ଣ ହେଉଛି। ଫୁଲ କିନ୍ତୁ ଏତେ କେବେ ବି ମୁଁ ଭଲ ଫୁଟିବା ଦେଖିନି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସୋ ପ୍ଲାଣ୍ଟଟେ ବାହାରିଲା, ମାନେ ଆଣିକି ଲଗେଇଥିଲେ, ତା ଦେହରେ ଉଠିଛି ଅପରାଜିତା ଗଛ। ତାପରେ ଛାତ ଉପରେ ହେଇଥିଲା ପୋଇ 2ଟା, ଛୋଟ ଛୋଟ ହେଇଥିଲା, ତ ମାମାଙ୍କ ପାଇଁ ବନେଇ ବୋଲି ନେଇ ଆସିଲି। ଆଉ ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ପୋଇ ତରକାରୀ। ବାବାଙ୍କୁ ପୋଇ ଚିଙ୍ଗୁଡ଼ି ଭଲ ଲାଗେ, ତ ଆଜି ଯେହେତୁ ବୁଧବାର ଥିଲା, ତ ବାବାଙ୍କୁ କହିଲି କି ବା ମନା କଲେ, କହିଲେ ନାଇଁ, ଦେହଟା ଭଲ ଲାଗୁନି। ତ କେବଳ ଆମର ଖାଲି ରୋହି ମାଛ ଆଣିଲେ। ଆଉ ଏଇଠି ସାର୍ଙ୍କୁ ଦେଖନ୍ତୁ, ମାନେ ସାର୍ ଘରକରଣା ସବୁ ଶିଖିଗଲେଣି। ଆଉ ଅଳ୍ପ ଦିନ ତାଙ୍କୁ ବାହା କରି ମୁଁ ଶାଶୁଘରକୁ ପଠାଇଦେବି। ଏଇଠି ଦେଖନ୍ତୁ, ମୋର ଡ୍ରେସ୍ ଭାଙ୍ଗୁଛି ବସିକି। ତାକୁ ମୁଁ ଖେଳିବାକୁ କହିଲି, ମାମା ଯାଇଥିଲେ ଛାତ ଉପରକୁ ଶୁଖେଇବା ପାଇଁ, ତ ଶୁଖିଯାଇଥିଲା, ନେଇ ଆସିଥିଲେ। ତା ହଜବେଣ୍ଡଙ୍କୁ ତାଙ୍କୁ କହିଥିଲି ମୋ ପାଇଁ ଟିକେ ଭିଡ଼ିଓ କରି ପଠେଇବ ବୋଲି। ତାଙ୍କ ଭିଡ଼ିଓ କରିବାକୁ ଏତେ ଲାଜ, ଦେଖନ୍ତୁ ଏୟାରପୋର୍ଟରେ ଏଇ ଭିଡ଼ିଓ ପଠେଇଛନ୍ତି। ତାପରେ ଆମେ ମା ପୁଅ ରେଡ଼ି ହେଇ ଚାଲିଲୁ। ସ୍ୱସ୍ତିକର ଆଜି ଆବାକସ୍ କ୍ଲାସ୍ ଅଛି, ତ ସେଥିପାଇଁ। କିନ୍ତୁ ସାର୍ ଦେଖନ୍ତୁ ମୋ ଉପରେ ରାଗିକି ପୁରା ପଞ୍ଚମ, କାହିଁକିନା କାଲି ତ ମୁଁ ତାକୁ ପନିସମେଣ୍ଟ ଦେଇଥିଲି, ଟିଭି ଦେଖିବାକୁ ଦେଇନଥିଲି। ତ ଆଜି କଥା ଥିଲା କି ତାକୁ ଆଜି ମୋତେ ଟିଭି ଦେଖିବାକୁ ଦେବାର ଅଛି, କିନ୍ତୁ ସେ ଆବାକସ୍ ଶୁଣିଦେଲା ଯେମିତି ରାଗିଛି। ଦେଖନ୍ତୁ କିନ୍ତୁ ମୁହଁ ବୁଲଉଛି, ସଁ ସଁ ହେଉଛି। ଖାଲି ମୁହଁରେ ମାସ୍କ ଦେଇଛି ବୋଲି ଜଣାପଡ଼ୁନି। କହୁଛି ମୋତେ ନିଦ, ମୋତେ ନିଦ, କିନ୍ତୁ କେବେ ବି ଶୁଏନି ସିଏ। ଆଉ ଦେଖନ୍ତୁ କେମିତି କ୍ୟାପ୍ ଲଗେଇ ପୁରା ହିରୋ ହେଇକି ଯାଉଛି, ମୋତେ ନ ନେଇକି ଆଗୁଆ ଆଗୁଆ ପଳେଇଛି। ତ ଏଇଠି ତାର ଆଗ ଆଗ ପଳେଇଛି। ତ ଏବେ ପହଞ୍ଚିଗଲୁ। ଏମାନେ ହେଉଛନ୍ତି ଆମର ଆଉ ଗୋଟେ ଗ୍ରୁପ୍, କାରଣ ଆଜି ଯେହେତୁ ସ୍ୱସ୍ତିକର ଏକ୍ସଟ୍ରା କ୍ଲାସ୍ ଥିଲା, ଆଉ ସେଥିପାଇଁ ଆମ ଗ୍ରୁପ୍ଟା ଆଜି ନାହିଁ। ତ ଏମାନେ ହେଉଛନ୍ତି, ଇଏ ବି ସବୁ ଡିଏଭିର ଇଏ ସବୁ ଷ୍ଟୁଡ଼େଣ୍ଟ, ତାଙ୍କ ମାମା ସବୁ ମୋର ବି ସାଙ୍ଗ ସମସ୍ତେ। ଆଉ ତ ଆଜି ଏତେ ହସିଛୁ, ଏତେ ହସିଛୁ, ଆଜି ବହୁତ ହସିଛୁ। ମାନେ ଇଏ ଦେଖନ୍ତୁ ଫୋନ୍ରେ ସବୁ କେମିତି ଆଡ଼ିକ୍ଟେଡ଼। ତାପରେ ଘରକୁ ଆସିଲି, ଟିକେ ମୁଢ଼ି ମିକ୍ସଚର୍ ଖାଇବାକୁ ଇଚ୍ଛା ହେଲା। ମୁଁ ତ ନର୍ମାଲି ଖାଏନି, କାହିଁକିନା ମୁଢ଼ି ମିକ୍ସଚର୍ ଖାଇଲେ ମାନେ ମୋ ଦାନ୍ତ କଟେ, ତ ମୁଁ ସେଥିପାଇଁ ତ କଷ୍ଟ କରି ଚୋବେଇ ପାରିବିନି। ମୋତେ ମୁଢ଼ି ମିକ୍ସଚର୍ ଏତେ ଖାଇବା ପସନ୍ଦ ନୁହେଁ। ତ ଇଚ୍ଛା ହେଲା ଯେ ଟିକେ ଖାଇବା ପାଇଁ, ତ ଖାଇଦେଲି। ତ ଏଇଠି ଦେଖନ୍ତୁ, ମୁଁ ବେଡ଼୍ ଉପରେ ଖାଉଛି। ସ୍ୱସ୍ତିକ ଯାଇ ତା'ର ମାନେ ବାହାରେ ଟିଭି ଦେଖୁଛି, ନହେଲେ ବିଲକୁଲ ଏଇ ବେଡ଼୍ ଉପରେ ବସେଇ ଦେଇନଥାନ୍ତା। ସେ ଏତେ ମାନେ କ୍ଲିନ୍ କରି ରଖୁଛି, ମାନେ ବସେଇ ବି ଦେଉନି ଲୋକଙ୍କୁ। ତାପରେ ଦେଖନ୍ତୁ, ପଢ଼ିବାକୁ କହିଲେ ସେ ବସି ଖାଲି ଡ୍ରଇଂ କରୁଛି ବସିକି। ତା ଫେଭରାଇଟ୍ ଫୁଡ଼୍ ମୁଁ ଏଇଆକୁ ଏଇଆ ସବୁ ଲେଖିବି, ଏମିତି କରୁଛି। ତ ଏହା ଚାଲିଛି, ଆଉ ନହେଲେ କିଛି ନାହିଁ। ଆଉ ବାରମ୍ବାର ଖାଲି ପଚାରୁଛି, ବାପା ମୋ ପାଇଁ ବିରିୟାନୀ ସତରେ ଆଣିବେ ତ, ସତରେ ଆଣିବେ ତ? ଏଇଆ ଚାଲିଛି ତା'ର। ତା ହଜବେଣ୍ଡ ସେଠାକାର କିଛି ମାନେ ଫଟୋ ସେୟାର କରେ, ତାଙ୍କୁ ତ ଫଟୋ ଉଠାଇବାକୁ ଏମିତିରେ ବି ଲାଜ ଲାଗେ, ସେ ଫଟୋ ଉଠାନ୍ତିନି। ମୁଁ କିଛି ମୋ ପାଇଁ ଭିଡ଼ିଓ ବନେଇଲେନି କି ଫଟୋ ଉଠାଇଲେନି, ଛାଡ଼ନ୍ତୁ। ଆଉ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଭାବେ ଲାଇକ୍ ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ବି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ।